ବର୍ଷା ଆଣିବ କି ବଡ଼ ବିତ୍ପାତ? ଉତ୍ତର ଓଡ଼ିଶା ଏବଂ ପାଖାପାଖି ଅଞ୍ଚଳରେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଭୀଷଣ ବର୍ଷା ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି 28 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆସନ୍ତା 2 ଦିନ ଦେଶରେ 25 ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଏହି ସୂଚନା ଅନୁସାରେ ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଦେଶର 80% ଅଞ୍ଚଳରେ ମୌସୁମୀ ବାୟୁ ପହଞ୍ଚି ସାରିଛି। ଫଳରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାରେ ଗତ 20 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭୂସ୍ଖଳନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ସାରା ରାଜ୍ୟରେ ମୌସୁମୀ ବର୍ଷା ଭଲ ଭାବରେ ହେଉଛି ପ୍ରଫେସର ପଟ୍ଟନାୟକ, ଏହାର ଆକଳନ ମଧ୍ୟ ଦେଖୁଛନ୍ତି ଆପଣ। କିନ୍ତୁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷାର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଆଜ୍ଞା, ବର୍ତ୍ତମାନ ନେକ୍ସଟ 24 ଘଣ୍ଟାରେ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଯେମିତି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ ଅପ୍ ଟୁ କେଉଁଝର ବର୍ଷାର ପରିମାଣଟା ଅଧିକା ରହିବ। ତା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲିଠୁ ତାର ପ୍ରଭାବଟା କମିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବଟା ଯଦିଓ କମିବ, କାଲି ବି କିନ୍ତୁ ଜାରି ରହିବାର ସମ୍ଭାବନା ରହୁଛି ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୋନପୁର, ନୂଆପଡ଼ା, ଦେଓଗଡ଼। ଆଉ ଏଇ ଯୋଉ ଏପିସୋଡ ଆମର 22ରୁ ଆରମ୍ଭ ହେଇଥିଲା, ତାର ସରୁ ସରୁ ମତେ ଲାଗୁଛି 28 ତାରିଖ ହେଇଯିବ। ଆଉ ତା ଛଡା ଆପଣ ଦେଶର ଅନ୍ୟ ଯୋଉ ରାଜ୍ୟମାନେ ଯେତେବେଳେ କେନ୍ଦ୍ରୀୟ ଭାରତ ଆଡେ ଏଇ ଯୋଉ ଲଘୁଚାପ କ୍ଷେତ୍ର ଅଗ୍ରସର ହବ, ଛତିଶଗଡ଼ରେ ଏବେ ବର୍ଷା ବହୁତ ଜୋରରେ ଆରମ୍ଭ ହେଇଛି ପଶ୍ଚିମ ଓଡ଼ିଶା ସହିତ, ତା ସହିତ ମଧ୍ୟପ୍ରଦେଶ ଆଉ ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଯୋଉ ମହାରାଷ୍ଟ୍ରର ଯୋଉ ୱେଷ୍ଟର୍ଣ୍ଣ ଘାଟ୍ସ ଅଞ୍ଚଳ ଅଛି, ବମ୍ବେ ବହୁତ ବର୍ଷା ପାଇବ ନେକ୍ସଟ 3-4 ଦିନରେ। ତେଣୁ ଓଭରଅଲ ମନସୁନ ଅଲମୋଷ୍ଟ 80-90% ଟଚ୍ କରିସାରିଲାଣି ଭାରତର, ଆଉ କିଛିଟା ଭାଗ ରାଜସ୍ଥାନର ଅଛି, ଆଉ ମତେ ଲାଗୁଛି 2-3 ଦିନରେ ଟଚ୍ କରିଯିବ।
ସାର୍, ଉପର ମୁଣ୍ଡରେ ଯଦି ବର୍ଷା ହୁଏ ତାହେଲେ ତଳ ମୁଣ୍ଡରେ ଚିନ୍ତା। ତେବେ ଛତିଶଗଡ଼ର ପ୍ରବଳ ବର୍ଷା ଓଡ଼ିଶାର ନଦୀ ଫୁଲିବା ନେଇ ସଂକେତ ଦେଉଛି କି?
ନାଇଁ, ଛତିଶଗଡ଼ର ଆମର ଯୋଉ ମହାନଦୀର ଉପର ମୁଣ୍ଡରେ ବର୍ଷା ଏତେ ନାହିଁ, କିନ୍ତୁ ତଳ ମୁଣ୍ଡରେ ଆମର ସେଇ ଯୋଉ ତେଲ ବେସିନରେ ବର୍ଷା ରହୁଛି ସେଥିରେ କିନ୍ତୁ ଆମର ଏଇ ସିଜନର ଫାଷ୍ଟ ଏଇଟା ହଉଛି ଲଘୁଚାପ କ୍ଷେତ୍ର, ମତେ କାହିଁ ଲାଗୁନି ବନ୍ୟା ସୃଷ୍ଟି କରିବ। ଛତିଶଗଡ଼ରେ ବି ସେମିତି ଦକ୍ଷିଣ ଛତିଶଗଡ଼ ଯୋଉ ଆଡଜେସେଣ୍ଟ ଟୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି, ସେଇ ଅଞ୍ଚଳ ଗୁରା ବେଶୀ ବର୍ଷା ପାଇବ। ଆମର ମହାନଦୀର ଉପର ମୁଣ୍ଡରେ ବେଶୀ ବର୍ଷା ନାହିଁ, ତେଣୁ ମତେ କାହିଁ ଲାଗୁନି ବର୍ତ୍ତମାନ ଏତେ ବନ୍ୟା ପରିସ୍ଥିତି ଆସିବ ବୋଲି।
ଆଜ୍ଞା ସାର୍, ବର୍ତ୍ତମାନ ସାର୍ ଆସାମରେ 4.5 ଲକ୍ଷ ଲୋକ ଜଳବନ୍ଦୀ, କେବଳ ବାରପେଟ ଜିଲ୍ଲାର 1.5 ଲକ୍ଷ ଲୋକ ଅଛନ୍ତି। ସାର୍, ସ୍ଥିତି ଆହୁରି ଗମ୍ଭୀର ହେଉଛି କି? ମୁମ୍ବାଇର ଚିତ୍ର ଦେଖିଲେ ମଧ୍ୟ ସେଇଭଳି ସମାନ ଚିତ୍ର ଦେଖିବାକୁ ମିଳିବ କି?
ଆଜ୍ଞା, ମୁମ୍ବାଇ ଚିତ୍ରଟା ଆସାମ ବର୍ତ୍ତମାନ କମିଯିବ, କାରଣ ଲଘୁଚାପ କ୍ଷେତ୍ର ଗୋଟେ ଅବରୋଧକ ସୃଷ୍ଟି କରେ ଦକ୍ଷିଣ ଆମର ଯୋଉ ପଶ୍ଚିମ ମନସୁନ ବାୟୁକୁ ଆସାମ ଆଡକୁ ନେଇକି ଯିବା ପାଇଁ। ତେଣୁ ସେ ଯଦିଓ ଆସାମ ବର୍ଷା ପାଇବ, କିନ୍ତୁ ସେ ଯୋଉ ଇଣ୍ଟେନ୍ସ ବର୍ଷା ପାଉଥିଲା ସେ ବର୍ଷା ଆଉ ପାଇବନି। କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ବର୍ଷା ପାଇବେ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ, ଆଉ ଯୋଉ ଆପଣ କହିଲେ ବମ୍ବେ, ପର୍ଟିକୁଲାରଲି ବମ୍ବେ ପ୍ରବଳ ବର୍ଷା ପାଇବ। ମତେ ଲାଗୁଛି 27ରୁ ଯୋଉ ପିରିୟଡଟା, କାଲିଠୁ ଯୋଉ 30 ତାରିଖ ଯୋଉ 72 ଘଣ୍ଟା ରହୁଛି, ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି ବମ୍ବେ ଆଉ ତାର ଆଖପାଖ ଅଞ୍ଚଳ। ତେଣୁ ବର୍ତ୍ତମାନ ଯେହେତୁ
ଆରମ୍ଭରୁ ଯଦିଓ ଚିତ୍ର ସାର୍, ଆଗକୁ ମଧ୍ୟ ଆହୁରି ବିତ୍ପାତର ଚିତ୍ର ଦେଖିବାକୁ ମିଳିପାରେ, ସ୍ଥିତି ବେହାଲ ହୋଇପାରେ କି ସାର୍? ଓଡ଼ିଶା ପରିପ୍ରେକ୍ଷୀରେ ଏହାର ମଧ୍ୟ କିଛି ଆକଳନ ଦେଖୁଛନ୍ତି?
ମତେ କିନ୍ତୁ ଲାଗୁନି ଏତେ ଇଣ୍ଟେନ୍ସ ସିଚୁଏସନ ସୃଷ୍ଟି ହବ ଜୁଲାଇ 3 ପରେ ଯୋଉଟା ନେକ୍ସଟ ଏପିସୋଡ ବର୍ଷା ସୃଷ୍ଟି ହବ, କାରଣ କୌଣସି ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର, ଅବପାତ, ଗଭୀର ଅବପାତ ସେ ସିଷ୍ଟମ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଲାଗୁଛି 3 ପରେ ପରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ସେ ଟିକେ ସକ୍ରିୟ ରହିବ, ଯଦିଓ ତାର ଯୋଉ ଗତିପଥ ରହୁଛି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଆଡେ ଅଞ୍ଚଳ ପ୍ରବେଶ କରିବା ମାନେ ଚାନ୍ସ ରହୁଛି। ତେଣୁ ଯାହା ବି ରହୁ ବର୍ଷା ଦବ, କିନ୍ତୁ ଏତେ ଇଣ୍ଟେନ୍ସ ବର୍ଷା ଯେମିତି ଆମେ 2022ରେ ପାଇଥିଲୁ, କାରଣ ସେତେବେଳେ ପ୍ରଶାନ୍ତ ମହାସାଗରରୁ ଗୋଟେ ଗୋଟେ ଟାଇଫୁନ ଲ୍ୟାଣ୍ଡଫଲ ହଉଥିଲା, ତାର ଅବଶିଷ୍ଟ ଅଂଶ ଆସି ଯାଉଥିଲା, ଆଉ ସେ ପୁଣି ଅବପାତ, ଗଭୀର ଅବପାତ ହେଇକି ପ୍ରବଳ ବର୍ଷା କରେଇକି ବନ୍ୟା ସୃଷ୍ଟି କରିଥିଲା। କିନ୍ତୁ ଏ ବର୍ଷ ସେ ସିନାରିଓ ନାହିଁ। ଆଉ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ ପରିବେଶ ରହୁଛି ମଧ୍ୟଭାଗ ପର୍ଯ୍ୟନ୍ତ, ତାପରେ ଲାଗୁଛି ମନସୁନ ଟିକେ ଦୁର୍ବଳ ପଡିବ। ତେଣୁ ମତେ କାହିଁ ବନ୍ୟା ପରିସ୍ଥିତି ଲାଗୁନି, କିନ୍ତୁ ଭଲ ବର୍ଷା ଲାଗୁଛି ଜୁଲାଇ 10-15 ପର୍ଯ୍ୟନ୍ତ ଓଡ଼ିଶା ପରିପ୍ରେକ୍ଷୀରେ।
ଆଜ୍ଞା ସାର୍, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଚିତ୍ର ଆସୁଛି ଏବଂ ଏହାର ଉତ୍ତରାଖଣ୍ଡରେ ମଧ୍ୟ ଏହାର କିଛି ପ୍ରଭାବ ଦେଖିବାକୁ ମିଳୁଛି।
ହଁ, ସେ ପାହାଡ଼ିଆ ଅଞ୍ଚଳ ବର୍ତ୍ତମାନ ଯେହେତୁ ମନସୁନ ଉତ୍ତର ଭାରତକୁ ଅଗ୍ରସର କରୁଛି, ପାହାଡ଼ିଆ ଅଞ୍ଚଳରେ ଟିକେ ଅଧିକା ବର୍ଷା କରିଦିଏ ସ୍ଥାନେ ସ୍ଥାନେ। ତେଣୁ କ୍ଲାଉଡ ବର୍ଷ୍ଟ ଭଳିଆ ସିଚୁଏସନ ସୃଷ୍ଟି ହେଇନି ଯେମିତି ଉତ୍ତରାଖଣ୍ଡରେ ସୃଷ୍ଟି ହୁଏ। କିନ୍ତୁ ହଁ, ଯୋଉ ପାହାଡ଼ିଆ ଅଞ୍ଚଳ ଯେମିତି ଆସାମ, ଆସାମରେ କିନ୍ତୁ ଯୋଉ ମନସୁନ ବାୟୁଟା ସିଧା ମାଡ଼ ହୁଏ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଯୋଉ ପଶ୍ଚିମ ମୌସୁମୀ ବାୟୁଟା ଉତ୍ତର ପୂର୍ବ ଜାଗାରେ ସିଧା ମାଡ଼ ହୁଏ। କିନ୍ତୁ ଯେହେତୁ ମନସୁନ ବାୟୁ ବର୍ତ୍ତମାନ ଉତ୍ତର ରାଜ୍ୟମାନଙ୍କୁ ପ୍ରବେଶ କରୁଛି, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ବର୍ଷା ହବ। ପାହାଡ଼ିଆ ଅଞ୍ଚଳରେ ଟିକେ ଅଧିକା ବର୍ଷା ହେଇଗଲେ ସେଠି ଭୂସ୍ଖଳନ ସୃଷ୍ଟି ହୁଏ। କିନ୍ତୁ ମତେ କାହିଁ ଲାଗୁନି ବନ୍ୟା କି ଅତ୍ୟନ୍ତ ବର୍ଷା ବିତ୍ପାତ ଯୋଉ ହୁଏ ସେଭଳିଆ ପରିସ୍ଥିତି ସୃଷ୍ଟି ହବ ବୋଲି।
ନିହାତି ସାର୍, ଓଡ଼ିଶା ପରିପ୍ରେକ୍ଷୀରେ ସାର୍ ଇଏ ବର୍ଷାର ପରିମାଣ ଏବେ ଦେଖୁଛନ୍ତି କେଉଁ ଅଞ୍ଚଳରେ ଅଧିକ ସଂଖ୍ୟା ଜାଣିବାକୁ ଚାହିଁବି ସାର୍, କେଉଁ ପ୍ୟାଚ୍ରେ ଅଧିକ ବର୍ଷା ଦେଖିବାକୁ ମିଳିବ?
ବଲାଙ୍ଗୀର, ବରଗଡ଼, ସୋନପୁର, ନୂଆପଡ଼ା, ବୌଦ୍ଧ, ତାପରେ ଦେଓଗଡ଼, ଅନୁଗୁଳ, ଏଇ 4-5 ଡିଷ୍ଟ୍ରିକ୍ଟ ନେକ୍ସଟ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବା ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, 8 PMକୁ ଏଇଠି ରଖୁଛୁ। ନମସ୍କାର।